ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀରେ। ତେବେ ସାଙ୍ଗମାନେ, ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି, ସେ ଟପିକ୍ ବିଷୟରେ ଆଲୋଚନା କରିବା। ଟପିକ୍ କ'ଣ କହିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଚ୍ୟାନେଲ୍। ୟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କ ସାଥେ ସାଥେ ଆପଣଙ୍କ ପରିବାର, ଆପଣଙ୍କ ଆଖପାଖ ପଡ଼ୋଶୀ ଆର ଫାଇଦା ନେଇପାରିବେ। ଏ ୟୁଜଫୁଲ୍ ଇନଫର୍ମେସନ୍ ସେମାନଙ୍କ ପାଖରେ ବି ପହଞ୍ଚି ପାରିବ। ଆଉ ଗୋଟେ କହି ରଖୁଛି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ବିନା ସ୍କିପ୍ରେ। ଆଉ ଭିଡ଼ିଓକୁ ଯଦି ପ୍ରଥମ ଥର ଆସୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଓକେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ କ'ଣ ଅଛି? ଏବେ ଯେଉଁ ଭତ୍ତା, ଆମର ଯେଉଁ ଶାରୀରିକ କ୍ଷମ ଭତ୍ତା, ଇନ୍ଦିରା ଗାନ୍ଧୀ ପେନ୍ସନ୍, ମଧୁବାବୁ ପେନ୍ସନ୍, ବିଧବା ଭତ୍ତା, ଅନମ୍ୟାରିଡ଼ ଲେଡ଼ି ସେମାନଙ୍କ ପାଇଁ ଭତ୍ତା, ତାପରେ ଓଲ୍ଡ ଏଜ୍ ପେନ୍ସନ୍, ଏସବୁ ଜିନିଷ ଯେଉଁ ହେଉଛି, ତାର ଯେଉଁ ନୂଆ ଅପଡ଼େଟେଡ଼ ଲିଷ୍ଟ ଆସିଛି, ତାକୁ ଦେଖିବା। ତା ସାଥେ ସାଥେ କାହାର ଆପଣଙ୍କର ଭତ୍ତା, ଆପଣଙ୍କର ଯଦି କିଛି ଡିଷ୍ଟର୍ବାନ୍ସ ଅଛି, ଭତ୍ତା ଆସୁନାହିଁ, ତ ତା ଷ୍ଟାଟସ୍ ବି ଆମେ ନିଜେ ମୋବାଇଲରେ ଦେଖିବା। ତାର ଆପଣଙ୍କର ବ୍ୟାଙ୍କରେ ଯାଉଛି କି ହାତରେ ମିଳୁଛି, ସେଇଟା ବି ଦେଖିବା। ଯଦି କାହାର ବ୍ଲକ୍ ହେଇଯାଇଛି, ଦେଉନାହାନ୍ତି କି ଆସୁନି, VLW କି ସରପଞ୍ଚ ଦେଉନାହାନ୍ତି, ବହୁତ ଦୌଡ଼ୁଛନ୍ତି, କେହି ଶୁଣୁନାହାନ୍ତି, ନା ତୁମର ଆସିନାହିଁ, ବନ୍ଦ ହେଇଯାଇଛି, ତାହା ବି ଆମେ ନିଜ ମୋବାଇଲରେ ଦେଖିବା ଏବଂ ଆକ୍ସନ୍ ନେଇପାରିବା। ଯଦି ଆମେ ନୂଆ ଆପ୍ଲାଏ କରିଛେ, ଆପ୍ଲିକେସନ୍ ନମ୍ବର ଦ୍ୱାରା ସେ ଟ୍ରାକ୍ ବି କରିପାରିବା ସେ ଆପ୍ଲିକେସନ୍କୁ। ଓକେ, ସେ ବିଷୟରେ ଆଜି ସମ୍ୟକ ବିବରଣୀ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓକେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା କେଉଁଠି ନାହିଁ, ଭତ୍ତାରୁ। ଓକେ, ଚାଲନ୍ତୁ ନେକ୍ସଟ ଆଗକୁ ଯିବା, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦେଖିବା। ସିମ୍ପଲି ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଓପନ୍ କରିକି ସେଥିରେ ଟାଇପ୍ କରିବା NSAP। NSAP type କରିକି ସର୍ଚ୍ଚ ବାର୍ କ୍ଲିକ୍ କରିବା। ଏବେ ଆମ ସାମ୍ନାରେ ପେଜ୍ଟି ଓପନ୍ ହେଇଯାଇଛି। ଫାଷ୍ଟ ଯେଉଁ ଅଛି NSAP Home National Social Assistance Programme, ସେଇଟାକୁ ଆମେ କ୍ଲିକ୍ କରିବା। ଏବେ ଆମ ସାମ୍ନାରେ ପେଜ୍ଟି ଓପନ୍ ହେଇଯାଇଛି। ବହୁତ ସାରା ଅପସନ୍ ଅଛି। ବହୁତ ସାରା ଅପସନ୍ରୁ ଆମେ ୟା ଦେହରୁ ଚୁଜ୍ କରିବା କ'ଣ ନା, ଯେଉଁ ରିପୋର୍ଟସ୍ ଅଛି, ଏଇ ରିପୋର୍ଟସଟାକୁ ଆମେ ଚୁଜ୍ କରିବା। ପେଜ୍ଟି ଓପନ୍ ହେଉଛି। ଏବେ ଆମ ସାମ୍ନାରେ ପୁରା ସାଇଟ୍ଟି ଓପନ୍ ହେଇଯାଇଛି। ବହୁତ ସାରା ଅପସନ୍ ଆ ଦେହରେ ଅଛି। Application tracker, pension payment detail, SCC, ବହୁତ ସାରା ଅପସନ୍ ଅଛି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେ ଆମର ପେନ୍ସନ୍ ଯେଉଁ ଭତ୍ତା ମିଳୁଛି, ତା'ର ଲିଷ୍ଟ ବ୍ୟାଙ୍କରେ ମିଳୁଛି କି କ୍ୟାସ୍ ମିଳୁଛି କି ତାଙ୍କ ଷ୍ଟାଟସ୍ କ'ଣ ଅଛି, ଆମେ ତାକୁ ଚେକ୍ କରିବା। ତେଣୁ ଆମେ 3 ନମ୍ବର ମାରିବା, ଷ୍ଟେଟ୍ ଡ୍ୟାସବୋର୍ଡ଼। ଏ ଯେଉଁ 3 ନମ୍ବର ଅଛି, ଏ ଯେଉଁ 3 ନମ୍ବର, 3 ନମ୍ବରକୁ ଆମେ ଚୁଜ୍ କରିବା। ପେଜ୍ଟି ସାମ୍ନାରେ ଓପନ୍ ହେଉଛି। ଏବେ ଆମ ସାମ୍ନାରେ ପୁରା ପେଜ୍ ଓପନ୍ ହେଇଯାଇଛି। ଏବେ ଆମର ଅଛି କ'ଣ? ଷ୍ଟେଟ୍। ଯେହେତୁ ଷ୍ଟେଟ୍କୁ କ୍ଲିକ୍ କରିବା, ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ତେଣୁ ଆମେ ଓଡ଼ିଶାକୁ ଚୁଜ୍ କରିବା। ଆସିଗଲା ଓଡ଼ିଶା। ଆମ ଷ୍ଟେଟ୍ ଓଡ଼ିଶା ହେଇଥିବାରୁ ଆମେ ଓଡ଼ିଶାକୁ କ୍ଲିକ୍ କରିବା। ଏପଟେ ଆମର ଶୋ କରୁଛି ସ୍କିମ୍। ସ୍କିମ୍ରେ ଅଲ୍ ସେଣ୍ଟର ସ୍କିମ୍, ଆକୁ କ୍ଲିକ୍ କରିବା। କ୍ଲିକ୍ କରି ଏବେ ବହୁତ ସାରା ଆସୁଛି option. Indira Gandhi National Old Age Pension Scheme ଉପରେ Indira Gandhi National Disability Pension, Indira Gandhi National ବିଧବା ଅଛି, ବିଭିନ୍ନ ପ୍ରକାର ଅଛି, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍। ଏଠି ଆସିଲା ମଧୁବାବୁ ପେନ୍ସନ୍, ମଧୁବାବୁ ଓଲ୍ଡ ଏଜ୍ ପେନ୍ସନ୍, ବିଭିନ୍ନ ପ୍ରକାର ଅଛି। ଆପଣ ଆଦେହରୁ ଯେଉଁଟା ଆପଣଙ୍କର ଥିବ, ସେଇଟା ଆପଣ ମଧୁବାବୁ ପେନ୍ସନ୍ ଥିଲେ ମଧୁବାବୁରେ ଦେଖିବେ। ଆପଣ ଯଦି ବିକଳାଙ୍ଗ ଦେଖିବେ ତ ବିକଳାଙ୍ଗରେ ଚେକ୍ କରିବେ, ଡିସାବିଲିଟିରେ, ବିଧବା ହେଇଥିଲେ ବିଧବାରେ ଚେକ୍ କରିବେ, ଆଉ ଓଲ୍ଡ ଏଜ୍ ହେଲେ ଓଲ୍ଡ ଏଜ୍ରେ ଚେକ୍ କରିବେ। କିନ୍ତୁ ଆମେ ସିମ୍ପଲି କ'ଣ ଦେଖିବା ନା ଇନ୍ଦିରା ଗାନ୍ଧୀ ଦେଖିବା। ତେଣୁ ଆମେ ଇନ୍ଦିରା ଗାନ୍ଧୀ କ୍ଲିକ୍ କରିବା। ଏବେ ଆସିଲା ଏରିଆ। ଏରିଆରେ ଆମେ ଦେଖିବା କ'ଣ ଅଛି। Rural, urban. Rural ମାନେ ଗାଁ, ଅର୍ବାନ୍ ମାନେ ସହର। ତେଣୁ ଆମେ ଯେଉଁଠିକା ହେଇଥିବା ସେଠି, ମୁଁ ଗାଁରୁ ଅଛି, ତେଣୁ ମୁଁ ଗାଁକୁ କ୍ଲିକ୍ କରୁଛି। ତାପରେ ଏଠି ଆମେ କ'ଣ କରିବା? ଏଠି ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଶୋ କରୁଛି, କ୍ୟାପଚା କୋଡ଼୍ଟୁ ଆମେ ଏଣ୍ଟର କୋଡ଼୍, ଏଠି ଗିଭେନ୍ କୋଡ଼୍ରେ ଆମେ ଏଣ୍ଟ୍ରି କରିବା। କ୍ୟାପଚା କୋଡ଼୍ଟି କ'ଣ ଅଛି? MVC9EN, MVC9EN, EN, MVC9EN। ଏବେ କ୍ୟାପଚା କୋଡ଼୍ଟି ଏଣ୍ଟର କରିଦେଇଛି। ଏବେ ତାକୁ ଆମେ ସବମିଟ୍ ବଟନ୍ରେ କ୍ଲିକ୍ କରିବା। ସାମ୍ନାରେ ପେଜ୍ଟି ଏବେ ଖୋଲୁଛି, ଟିକେ ଟାଇମ୍ ଲାଗୁଛି ସର୍ଭର ପାଇଁ, ନେଟ୍ ବି ସ୍ଲୋ ରହୁଛି। ଏବେ ଆମ ସାମ୍ନାରେ ପୁରା ସାଇଟ୍ଟି ଓପନ୍ ହେଇଯାଇଛି, ବେନିଫିସିଆରୀ ଲିଷ୍ଟ ଓଡ଼ିଶାର। ଦେଖନ୍ତୁ, Indira Gandhi National Old Age Pension ଏଠି ଶୋ କରୁଛି। ଦେଖନ୍ତୁ, ଏପଟେ ଏରିଆ, ଆମ ରୁରାଲ୍ ଏରିଆ ବି ଶୋ କରୁଛି। ଏଠୁ ଚାହିଁଲେ ଆପଣ ପ୍ରିଣ୍ଟ ବାହାର କରିପାରିବେ, ଏଠୁ ଚାହିଁଲେ ମୋବାଇଲରେ ଆପଣ PDF କରିପାରିବେ, ଏକ୍ସେଲ୍ ଫାଇଲ୍ କରିପାରିବେ, ଯାହା ଚାହିଁବେ ତାହା କରିପାରିବେ। ଏବେ ସାଇଡ଼୍ରେ ଦେଖନ୍ତୁ, ପୁରା ଆମର ଡିଷ୍ଟ୍ରିକ୍ଟ ଶୋ କରୁଛି। କେଉଁ ଡିଷ୍ଟ୍ରିକ୍ଟ ହେଲା, ଆମ ଡିଷ୍ଟ୍ରିକ୍ଟ ଶୋ କଲା। ଏକର କେଉଁ ସ୍କିମ୍, ଏ ଟୋଟାଲ୍ ବେନିଫିସିଆରୀ ଟୋଟାଲ୍ କେତେ, ଏଠି କେତେ ଲୋକ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଉଛନ୍ତି। ଏଇଟା ହେଲା ପୋଷ୍ଟ ଅଫିସ୍ ଆକାଉଣ୍ଟ, କେତେ ପୋଷ୍ଟ ଅଫିସ୍ ଆକାଉଣ୍ଟ ଅଛି ଏଠି। ଏଠି କ'ଣ ଅଛି ନା ଆମ କ୍ୟାସ୍ ଏତିକି ଲୋକ ପାଉଛନ୍ତି। ଏଠି ଆଧାର ହେଲା ଏତିକି, ଆଧାର ଭେରିଫାଏଡ଼୍ ହେଇଛି, PFMS ଅଣ୍ଡରରେ ଏତିକି ରେଜିଷ୍ଟର ହେଇଯାଇଛି, ଟୋଟାଲ୍ ଶୋ କରୁଛି। ତେଣୁ ଆମେ ଏଠୁ ଆମର ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଯେହେତୁ ମୁଁ ଯାଜପୁର, ତେଣୁ ମୁଁ ଯାଜପୁରକୁ ସିଲେକ୍ଟ କରୁଛି। ପେଜ୍ଟି ଓପନ୍ ହେଉଛି। ଏବେ ପେଜ୍ଟି ଆମ ସାମ୍ନାକୁ ପଳେଇ ଆସିଛି। ଏଠି ଆମ ଯାଜପୁରର sub district municipality total beneficiary କେତେ, ଆମ ଯାଜପୁରର ପୁରା ବ୍ଲକ୍ ୱାଇଜ୍ ଆସିଗଲା। ଏବେ ଆମେ କେଉଁ ବ୍ଲକର ହେଇଥିବା, ଏ ପୁରା ବ୍ଲକ୍, ଯାଜପୁର ଯେତେଟା ବ୍ଲକ୍, ପୁରା ବ୍ଲକ୍ ଶୋ କରୁଛି। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ଆପଣ ସେ ବ୍ଲକ୍ ଶୋ କରିବେ, ଯେଉଁ ଚୁଜ୍ କରିକି ତାକୁ କରିବେ। ପୁରା ଏ ଡିଷ୍ଟ୍ରିକ୍ଟ ବ୍ଲକ୍ ଲିଷ୍ଟ ଆପଣ ତାକୁ ସିଲେକ୍ଟ କରିବେ। ବଡ଼ଚଣା, ମୁଁ ବଡ଼ଚଣାକୁ ସିଲେକ୍ଟ କରୁଛି। ସେ ପେଜ୍ଟି ଓପନ୍ ହେଇଯାଇଛି। ବର୍ତ୍ତମାନ ବଡ଼ଚଣା ବ୍ଲକ୍ ସିଲେକ୍ଟ କଲା ପରେ ଗ୍ରାମ ପଞ୍ଚାୟତ ଆସିଗଲା, ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ। ତାପରେ ସେ ଗ୍ରାମ ପଞ୍ଚାୟତକୁ ଆମେ ସିଲେକ୍ଟ କରିବାକୁ ପଡ଼ିବ। ଇଏ ଆମର ସବୁ ଗ୍ରାମ ପଞ୍ଚାୟତ ଲିଷ୍ଟ, କେଉଁ ପଞ୍ଚାୟତରେ କେତେ ଲୋକ, କେତେ ବେନିଫିସିଆରୀ କେଉଁଥିରେ ପାଉଛନ୍ତି, କ୍ୟାସ୍ ଏନକା ସବୁ ଟୋଟାଲ୍ ପଳେଇ ଆସିଲା। ଏବେ ଆମେ ଆମର ଯେଉଁ ଗ୍ରାମ ପଞ୍ଚାୟତ ଯେଉଁଟା, ଆମେ ସେ ଗ୍ରାମ ପଞ୍ଚାୟତଟାକୁ ସିଲେକ୍ଟ କରିବା। ଯାହାର ଯେଉଁଟା ଗ୍ରାମ ପଞ୍ଚାୟତ ସେ ସିଲେକ୍ଟ କରିବ। ଯେହେତୁ ମୋର, ମୁଁ ସିଲେକ୍ଟ କରୁଛି। ଏବେ ପେଜ୍ଟି ଓପନ୍ ହେଇସାରିଛି। ଦେଖନ୍ତୁ, ଏ ଓଡ଼ିଶା, ତାପରେ ଯାଜପୁର, ତାପରେ ବଡ଼ଚଣା ବ୍ଲକ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଗୋପାଳ ଗ୍ରାମ ପଞ୍ଚାୟତ ପୁରା ଦେଖନ୍ତୁ, ଆପଣଙ୍କର ଯେଉଁ ଅର୍ଡ଼ର ନମ୍ବର ଏସବୁ ଏଠି ଶୋ କରୁଛି। ଆପଣ ଏ ନମ୍ବର ଦେଖନ୍ତୁ, ପୁରା କିଏ ତାଙ୍କ ନାଁ ବି ଅଛି।
କେତେ ବୟସ, ମେଲ୍ କି ଫିମେଲ୍, କେଉଁ ସ୍କିମ୍ରେ ପାଉଛନ୍ତି, କ୍ୟାସ୍ ନା ପେମେଣ୍ଟ, PFMS not registered ଅଛି, ଆକାଉଣ୍ଟ ଇଏ କ୍ୟାସ୍ ପାଉଛନ୍ତି, ଯାହାଙ୍କର ବ୍ୟାଙ୍କରେ ଆସୁଛି ବ୍ୟାଙ୍କ ଶୋ କରୁଛି। ପୁରା ନାଁ ଏଠି ଆପଣଙ୍କର ଶୋ କରୁଛି। ଏମିତି ଆପଣଙ୍କର ଯେଉଁ ଯୋଜନାରେ ହେଇଥିବ, ସେ ଯୋଜନାକୁ ଆମ କ୍ଲିକ୍ କରିକି ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରିବେ କେମିତି ପଇସା ପାଉଛନ୍ତି। ଏଇଟା ଆମ ସାମ୍ନାରେ ପୁରା ଲିଷ୍ଟ ପଳେଇ ଆସିଲା। ଯଦି ଆପଣ ଆର ପ୍ରିଣ୍ଟ କାଢ଼ିକି ରଖିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଏ ଉପରେ ଅଛି, PDF କରିପାରିବେ, ନହେଲେ ପ୍ରିଣ୍ଟ କରି, ପ୍ରିଣ୍ଟ ହେଲେ ପ୍ରିଣ୍ଟରରେ ବାହାରିବ, PDF କଲେ ଆପଣ ମୋବାଇଲକି ପଳେଇ ଆସିବ। ଏମିତି ସିମ୍ପଲି କ୍ଲିକ୍ କରିବେ ପ୍ରିଣ୍ଟକୁ। ଏଇଠୁ ଆପଣ ପ୍ରିଣ୍ଟ କରିପାରିବେ, ନହେଲେ PDF କରିପାରିବେ। ଦେଖନ୍ତୁ, ଏମିତି PDF ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହେଇଯିବ। ବାସ୍ ରହିଲା, ଆପଣ ତା ପଛରେ ଦେଖିପାରିବେ। ଓକେ, ଏମିତି ପୁରା ଆପଣ ଚେକ୍ କରିପାରିବେ। ଏବେ ଯେଉଁ ଲୋକର ଡିଟେଲ୍ସ ଆମେ ଜାଣିବାକୁ ଚାହିଁବା, ଏ ତା'ର ସାଙ୍କସନ୍ ଅର୍ଡ଼ର ନମ୍ବର ଅଛି। ମନେକର ଆମେ ମୋ ଜଣେ ରିଲେଟିଭ୍ର ମୁଁ ଜାଣିବାକୁ ଚାହୁଁଛି, ଏ ସାଙ୍କସନ୍ ଅର୍ଡ଼ର ନମ୍ବର ଅଛି। ଏ ଅର୍ଡ଼ର ନମ୍ବର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତା'ର ଡିଟେଲ୍ସ ପୁରା ଆମ ସାମ୍ନାରେ ପଳେଇ ଆସିବ। ଦେଖନ୍ତୁ, ତାର ପୁରା ନାଁ ପଳେଇ ଆସିଲା, ତା ସାଙ୍କସନ୍ ଅର୍ଡ଼ର ନମ୍ବର, କେଉଁଥିରେ ପାଉଛି, ମେଲ୍ ଫିମେଲ୍, କେଉଁ ମାସର ପଇସା ଆସିଛି, ଗ୍ରାମ ପଞ୍ଚାୟତ, ଭଲ ମନ୍ଦ ପୁରା ଆକ୍ଟିଭ୍ ଅଛି, ଷ୍ଟାଟସ୍ ଆକ୍ଟିଭ୍ ଅଛି। ଏ ଦେଖନ୍ତୁ, ଇଏ ପୁରା ଆପଣଙ୍କ ସାମ୍ନାରେ ସବୁ। ବୟସ 63, ସେପ୍ଟେମ୍ବର ମାସର ପେନସନ୍ ପାଇଛି, ମାଇଗ୍ରେସନ୍ ହିଷ୍ଟ୍ରି ଏ ଟୋଟାଲ୍ ସେ ପଳେଇ ଆସିଛି। ଏମିତି ଆପଣ କାହାର ଷ୍ଟାଟସ୍ କ'ଣ ଅଛି, ପଇସା ଆସିଛି କି ନାହିଁ, ମିଳିଛି କି ନାହିଁ, ଟୋଟାଲ୍ ଆପଣ ନିଜ ମୋବାଇଲରେ ଘରେ ବସି ଜାଣିପାରିବେ। ଓକେ, ଭିଡ଼ିଓଟି ମୁଁ ଆଶା କରୁଛି ତ ଭଲ ଭାବରେ ଆପଣ ବୁଝିପାରିଥିବେ, କାହିଁକିନା ପ୍ରାଞ୍ଜଳ ଭାବରେ ମୁଁ ବୁଝେଇ ଦେଇଛି, ବରାବର ବତେଇ ଦେଇଛି କେମିତି କ'ଣ ହେବ। ଭତ୍ତାର ଆମ ନିଜ ଗାଁର ଲିଷ୍ଟ ଦେଖିବା, ତାର ଆକ୍ଟିଭେସନ୍ ଦେଖିବା, ଆକ୍ଟିଭ୍ ଅଛି କି ନାହିଁ ତାକୁ ଦେଖିବା, କେଉଁଥିରେ ବ୍ୟାଙ୍କରେ ଅଛି କି ନାହିଁ ତାକୁ ବି ଆମେ ଦେଖିବା। ସବୁ ଏଇ ଜାଗାରେ ହିଁ ସବୁ କିଛି ଆମେ ଦେଖିପାରିବା। ଲାଷ୍ଟକୁ ଆମେ କ'ଣ ଦେଖେଇଲେ ନା, ସେ ଯେଉଁ ଆମର ଆପ୍ଲିକେସନ୍ ଷ୍ଟାଟସ୍। ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଯେଉଁ ଆପ୍ଲାଏ କରିଥିବେ, ସେଥିରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଥିବ, ତା ଦ୍ୱାରା ବି ଆପଣ ସେଇଟାକୁ ଏଠି ଏଣ୍ଟ୍ରି କରିକି ଆପଣ ତା'ର ଷ୍ଟାଟସ୍ ବି ଦେଖିପାରିବେ କି ଆପ୍ଲାଏ ହେଇଛି, କେଉଁଠି ହେଲା, କ'ଣ ନାହିଁ, କେବେ ମିଳିବ। ଓକେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପୂର୍ବ ଭଳି କହିଦେଉଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ଆଜି ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଟପିକ୍ ନେଇ ଆପଣଙ୍କ ପାଖକୁ ଆସିବି। ସେ ଯାଏଁ ରହୁଛି,